ନମସ୍କାର ବନ୍ଧୁମାନେ। ଆଜି ଆମେ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ବିଷୟରେ। ଗ୍ରହମାନଙ୍କର ଚଳନରେ ହେଉଥିବା ପରିବର୍ତ୍ତନ କେବେ କେବେ ଆମ ଜୀବନରେ ଭଲ ପ୍ରଭାବ ଦେଉଥାଏ, ଆଉ କେବେ କେବେ କିଛି ସମସ୍ୟା ମଧ୍ୟ ନେଇ ଆସେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବେ ଗ୍ରହମାନଙ୍କର ଏକ ଏମିତି ସଂଯୋଗ ଘଟୁଛି, ଯାହାର ପ୍ରଭାବ କିଛି ରାଶି ଉପରେ ଅଳ୍ପ ସତର୍କତା ନେବାକୁ କହୁଛି। ବିଶେଷ କରି ଚାରିଟି ରାଶି ପାଇଁ ଆସନ୍ତା କିଛି ଦିନ ଟିକିଏ ସାବଧାନ ରହିବା ଦରକାର। ଏହି ସମୟରେ ଅଯଥା ବାହାରେ ବୁଲିବା, ଅନାବଶ୍ୟକ ଖର୍ଚ୍ଚ କରିବା କିମ୍ବା କାମକୁ ଅବହେଳା କରିବା ଆପଣଙ୍କ ପାଇଁ କଷ୍ଟକର ପରିସ୍ଥିତି ସୃଷ୍ଟି କରିପାରେ। କେହି କେହି ପାଇଁ ଧନହାନି, ଆର୍ଥିକ ସମସ୍ୟା କିମ୍ବା ଚାକିରିରେ ଅସୁବିଧାର ମଧ୍ୟ ଦେଖାଦେଇପାରେ। ସେହିପାଇଁ ଆଜିର ଏହି ଭିଡ଼ିଓଟି ଆମେ ଜାଣିବା ସେହି ଚାରୋଟି ରାଶି ବିଷୟରେ, ଯାହାକୁ ଆସନ୍ତା ସମୟରେ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ। ତା ପୂର୍ବରୁ ବନ୍ଧୁମାନେ, ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଟିକେ ଚିନ୍ତାର କାରଣ ହୋଇପାରେ। କାମ କାର୍ଯ୍ୟରେ ଅନାବଶ୍ୟକ ଚାପ ବଢ଼ିପାରେ। ଅଫିସରେ କିଛି ଭୁଲ ବୁଝାବୁଝି ହେବାର ସମ୍ଭାବନା ରହିଛି। ଯଦି ଆପଣ କାମକୁ ହେଳା କରିବେ କିମ୍ବା ଅନାବଶ୍ୟକ ଛୁଟି ନେବେ, ତେବେ ଉପଭୋକ୍ତା ଅଧିକାରୀମାନେ ରୁଷିପାରନ୍ତି। ଏହା ପ୍ରଭାବ ଆପଣଙ୍କର ଚାକିରି ଉପରେ ପଡ଼ିପାରେ। ଆପଣ ଟିକେ ସେଥିପାଇଁ ସତର୍କ ରୁହନ୍ତୁ। ବେଶୀ ବାହାରକୁ ବୁଲାବୁଲି କରନ୍ତୁ ନାହିଁ। ଆପଣଙ୍କର ଅଯଥା ଖର୍ଚ୍ଚ କିମ୍ବା ଆପଣ ଟିକେ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତିରେ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଅଯଥା ଖର୍ଚ୍ଚ ହୋଇପାରେ। ଆପଣ ଆର୍ଥିକ ଦିଗରେ ମଧ୍ୟ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ପରିବାର କିମ୍ବା ବୈବାହିକ ଜୀବନରେ ମଧ୍ୟ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଆପଣ ତା ପ୍ରତି ଟିକେ ସତର୍କ ରୁହନ୍ତୁ ଏବଂ ଆପଣ ଯଦି ଚାକିରି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିନପାରେ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଥଣ୍ଡା, କାଶ ଏମିତି ଲାଗି ରହିପାରେ। ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶି ପାଇଁ ଏହି ସମୟ ମିଶ୍ର ପରିମାଣ ଦେଖା ଦେଇପାରେ। କେହି କାହା ପାଇଁ ଧନ ସମ୍ପର୍କୀୟ ଚିନ୍ତା ବଢ଼ିପାରେ। ଯଦି ଆପଣ ନୂଆ ବିନିଯୋଗ କରିବାକୁ ଭାବୁଛନ୍ତି, ତେବେ ଟିକେ ସମୟ ଅପେକ୍ଷା କରନ୍ତୁ। ଭୁଲ ନିଷ୍ପତ୍ତି ନେଲେ ଟଙ୍କା ହାନି ହେବାର ସମ୍ଭାବନା ଅଛି। ଯାତ୍ରା କରିବା ସମୟରେ ମଧ୍ୟ ସତର୍କ ରୁହନ୍ତୁ। ଅନାବଶ୍ୟକ ବାହାରକୁ ଯିବାକୁ ଟାଳନ୍ତୁ କିମ୍ବା ଖର୍ଚ୍ଚରୁ ଟିକେ ବଞ୍ଚନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ବୈବାହିକ ଜୀବନ ଏବଂ ପରିବାରରେ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଏହି ସମୟରେ ମାନସିକ ଚାପ ଅନୁଭବ କରିପାରନ୍ତି। ଅଧିକ କାମ ହେବାରୁ ଥକାପଣ ବଢ଼ିପାରେ। କାହା ପାଇଁ ଚାକିରି ସମ୍ପର୍କୀୟ ଚିନ୍ତା ମଧ୍ୟ ଆସିପାରେ। ସେଥିପାଇଁ ଆପଣ କାମକୁ ସମୟରେ ସମ୍ପୂର୍ଣ୍ଣ କରନ୍ତୁ ଓ କାହା ସହିତ ବିବାଦରେ ପଡ଼ନ୍ତୁ ନାହିଁ। ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ବହୁତ ଜରୁରୀ ଅଟେ। ଆପଣ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଏହି ସମୟ ଟିକେ ସାବଧାନ ରହିବା ଦରକାର। ଆର୍ଥିକ ଦିଗରେ କିଛି ଅପେକ୍ଷା ନଥିବା ଖର୍ଚ୍ଚ ଆସିପାରେ। କାମ କ୍ଷେତ୍ରରେ ମଧ୍ୟ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ। କାହାକୁ ଅଧିକ ଭରସା କରିବା ଠିକ୍ ନୁହେଁ। ନିଜର କାମ ନିଜେ ଭଲ ଭାବରେ କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ସତର୍କ ରୁହନ୍ତୁ।
ବେପାର ବାଣିଜ୍ୟରେ ମଧ୍ୟ ଟିକେ ଲସ୍ ଦେଖାଦେଇପାରେ ଆପଣଙ୍କୁ, ତା ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ତ ବନ୍ଧୁମାନେ, ଏହି ସମୟରେ ପ୍ରତିଦିନ ସକାଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଶନିଦେବଙ୍କୁ ପ୍ରାର୍ଥନା କରିବା ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ଶୁଭ ହୋଇପାରେ। ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ ଓ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ତ ବନ୍ଧୁମାନେ, ଏହି ଥିଲା ସେହି ଚାରୋଟି ରାଶି ବିଷୟରେ ଜଣାଶୁଣା ସୂଚନା। ଯଦି ଆପଣଙ୍କ ରାଶି ଏହା ମଧ୍ୟରୁ ଥାଏ, ତେବେ ଭୟ କରିବା ଦରକାର ନାହିଁ, କେବଳ ଟିକେ ସତର୍କ ରହିବା ଦରକାର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।